ଯାହା ପାଇଲା ଘରକୁ ଗୋଟେ ଦାନା ଆଉ କଥା।
ଦେଖିବା ତମ ଦି ଜଣ ଭିତରୁ କିଏ ସେକେଣ୍ଡ ହଉଛି। ମୁଁ ହେଲି ଫାଷ୍ଟ।
ମୁଁ ଲାଷ୍ଟ।
ତୁ ଲାଷ୍ଟ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଉ ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା କି ଆଜିକା ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ, ଭଲରେ କଟୁ। ଆଉ ଆଜି ଆମେ ବହୁତ ଗର୍ବିତ, କାହିଁକିନା ଆଜି ଆମ ଦେଶ ସ୍ୱାଧୀନ ପାଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ଶାସନରୁ ଆମେ ମୁକ୍ତ ପାଇଥିଲେ। ସେଥିପାଇଁ ଆମ ଭାରତୀୟମାନେ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ଆମେ ପାଳନ କରୁ। ଆଉ ବହୁତ ଆଜି ମୁଁ ମିସ୍ କରୁଛି ମୋ ସେଇ ସାଙ୍ଗମାନଙ୍କୁ, ମୋ ସେଇ ସ୍କୁଲକୁ, ତ ସମସ୍ତଙ୍କୁ। ତ ସେସବୁ ଦିନ ଆମର ସବୁ ପଳେଇଲାଣି। ତ ଛୁଆମାନେ ତ ସବୁ ପଳେଇବେନି ସ୍କୁଲ, ଟାଇମ୍ 8ଟା ବାଜିଲାଣି, ସକାଳୁ ଯାଇସାରିବେନି। ତ ସତରେ ବହୁତ ମିସ୍ କରୁଛି ଆଜି। କ'ଣ କରିବା ଆଉ, ସେସବୁ ଦିନ ଆମର ସବୁ ପଳେଇଲାଣି। ସତରେ ସ୍କୁଲ ଲାଇଫ୍ ମାନେ ସେତେବେଳେ ସିନା ଜଣାପଡ଼େନି ଆମକୁ, କିନ୍ତୁ ସ୍କୁଲ ଲାଇଫ୍ ସତରେ ସ୍କୁଲରୁ ଆସିସାରିଲା ପରେ ମାନେ ସେଟା ମାନେ ଏମିତି ଫିଲ୍ ହୁଏ। ସତ କଥା, ସ୍କୁଲ ଲାଇଫ୍ ଛଡ଼ା ଆଉ କେଉଁ ଲାଇଫ୍ ବି ଭଲ ନୁହଁ ସତ କଥା। ଏମିତି କଲେଜରେ ବି ପଢ଼ିଲେ ବି ଭଲ ଲାଗେନି। ସତରେ ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ ଲାଇଫ୍। ସତ କି ମିଛ ଆପଣମାନେ କୁହନ୍ତୁ। ତ ଆପଣମାନେ କମେଣ୍ଟରେ କହିଦିଅନ୍ତୁ। ତ ଭାରତ ମାତା କି ଜୟ। ତ ଆଜି ମୁଁ ସବୁ ସକାଳୁ ସକାଳୁ ଉଠିକି କାମ ସାରି ଦେଇଛି ଆଉ ଘରଦ୍ୱାର ପୋଛାପୋଛି। ଆଜି ଗୁରୁବାର 2ରେ ଆଜି ମାନେ ସୁଦଶା ବ୍ରତ। ଆଉ ମୁଁ ତ କରିପାରିବିନି, କାହିଁକିନା ବାହାର ଜାଗାରେ ଅଛି ମୁଁ, ମୋତେ ବି ଜଣା ନାହିଁ। ମା' ଫୋନ୍ କରି କହିଲେ କି ନା ତୁ ତ ଜାଣିନୁ, ସେଠି ବି ହଉ, ଏଠି ବାହାର ଜାଗାରେ କ'ଣ ବି ହେଉଛି, ଆଉ ମୁଁ କ'ଣ କରିବି? କହିଲେ ଘରକୁ ଆସିସାରିଲା ପରେ ତୁ ଯାହା କରିବୁ, ଆଉ ଏବେ କିଛି କରନା। ଆଉ ଆଜି ସୁଦଶା ବ୍ରତ ସହଜ ଗୁରୁବାର ସହଜ ସ୍ୱାଧୀନତା ଦିବସ। ତ ଭାବିଲି ଆଜି ଗୋଟେ ବ୍ଲଗ୍ଟା ଆଣିବି। ତ ଆମ ଏଠି ରୁମ୍ ସାମ୍ନାରେ ଆମର ଏଠି ପତାକା ଉତ୍ତୋଳନ ହେବ, ତ ଆପଣମାନେ ନିହାତି ଦେଖେଇବି। ଏବେ ବାଉଁଶ ଫାଉଁଶ ଆଣି କଟାକଟି କରୁଛନ୍ତି, ଆଉ କିଛି ସରିନାହିଁ କାମ, ବହୁତ ତେୟାର ତୁର ଚାଲିଛି। ତ ବିଶ୍ୱାସ କରିବେ, ମୁଁ ସକାଳୁ ହାତ ଏତେ ଜୋର ବିନ୍ଧୁଛି। ଦେଖନ୍ତୁ ମୁଁ କ୍ୟାମେରାଟା କେମିତି ଧରିଛି, ମାନେ କେଉଁଠି ଥୋଇକି ଭିଡ଼ିଓ ବନାଉଛି। ଏଇ ଗୋଟେ ତକିଆ, ଦୁଇଟା ତକିଆ ଥୋଇକି, ଏମିତି ଥୋଇକି ଭିଡ଼ିଓ ବନାଉଛି। ହାତ ଏମିତି ଚେକିଲା ବହୁତ ଜୋର ବିନ୍ଧୁଛି ଆଜି, କାହିଁ ମୁଁ ଜାଣିନି। ସକାଳୁ ମୁଣ୍ଡ ବିନ୍ଧୁଥିଲା, ଏମିତି ହାତଟା କାହିଁ ବିନ୍ଧୁଛି ମୋବାଇଲଟା ଧରିଲା ବେଳକୁ। ତ ସେଥିଲାଗି ଏମିତି ତକିଆ ଥୋଇକି ଭିଡ଼ିଓ ବନାଉଛି, ଆଉ କ'ଣ କରିବି? ତ ମୁଁ ସବୁ କାମ ସାରି ଦେଇଛି, ହେଲେ ଗାଧୁଆ ପାଧୁଆ କରିନାହିଁ ଏପର୍ଯ୍ୟନ୍ତ। ଆସି 8ଟା ବାଜିଲାଣି। ଆଉ ଯାଉଛି ଗାଧୁଆ ପାଧୁଆ କରିଦିଏ, ତାପରେ ଏଠି ଆମର ବାହାରେ ଆମ ପତାକା ଉତ୍ତୋଳନ ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଏବେ ଦେଖେଇଦେବି। ଏ ବାଉଁଶ ସବୁ କଟାକଟି। ତ ଦେଖନ୍ତୁ, ବାଉଁଶ କଟାକଟି ସବୁ ଖୋଳାଖୋଳି ଚାଲିଛି।
ନ ମିଳିବାରୁ କଥାରେ କହିଛି, କାଦୁଅ ନଟା ନଦିନ ବା ନୁହଁ ଦ୍ୱିତୀୟ ନୁହଁ ମନ କଥା।
କାହିଁକି ଏତେ କଥା ହଉଥିବେ ସକାଳୁ? ତ ଆପଣମାନେ ତ ଦେଖିଲେ, ଏଠି ଆମର ସବୁ ପୁରା ପ୍ରିପାରେସନ୍ ଚାଲିଛି ଜୋରଦାର। ଏତେବେଳୁ କ'ଣ କରିବେ ତାଙ୍କର। ମୁଁ ଯାଉଛି ଗାଧେଇ ପଡ଼ି ଠାକୁର ପୂଜା କରିବି, ଲେଟ୍ ହେଲାଣି। ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି ହେଲା। ଭଗବାନ, ମାନେ ଏଠି ଏମିତି ଅଗଷ୍ଟ 15 କରୁଛନ୍ତି। ଆରଥର ଗୋଟେ ପ୍ରକାର କରିଥିଲେ, ବିଶ୍ୱାସ କରିବେନି ହେଲା ନା, ସେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ ବନଉନଥିଲି। ଗୋଟେ ପ୍ରକାର କରିଥିଲେ। ଏଥର ମାନେ ଏତେ ମାନେ ଇଏ ମାନେ ମୁଁ ରୁମ୍, ଆମ ରୁମ୍ ସାମ୍ନାରେ ପୁରା ହେଉଛି, ମାନେ ମୁଁ ଏଇ ରୁମ୍ ଭିତରେ ଅଛି, ମୋତେ ଶୁଭୁନି। ସେ କେତେବେଳେ ଗୀତ ଗାଇକି ତାଙ୍କର ସବୁ ସରିଲାଣି। ମୁଁ ଗଲାବେଳକୁ ମୁଁ ଯାଉଛି ଭିଡ଼ିଓ ବନେଇବି, ଦେଖିବା ହେଲାଣି କି ନାହିଁ। ଦେଖିଲା ବେଳକୁ ମା ସବୁ ସରିଲାଣି। ମୁଁ ପଳେଇ ଆଇଲି। ମୁଁ କହିଲି ବେକାର ହେଇଗଲା ଛେ। ମୁଁ ଆପଣମାନଙ୍କୁ କହିଲି ଦେଖେଇବି ବୋଲି, କିନ୍ତୁ ଦେଖେଇ ହେଲାନି। ସେ ତ ଏମିତି ଗୀତ ଗାଇଲେ କି କ'ଣ କଲେ କି ତାଙ୍କର ତ ସବୁ ସରିଲାଣି। ଆଉ ମୁଁ ଗଲାବେଳୁ ଆଉ କ'ଣ କରିବି? ତ ସରି ଆପଣମାନଙ୍କୁ, ତ ଭଲକି ଦେଖେଇ ପାରିଲିନି। ତ ସେ ଯାହା ବି ହଉ ଛାଡ଼, ଆଉ ମିଠା ଆଣି ଗୋଟାଟା ଦେଇଯାଇଛନ୍ତି, ଆମେ ଖାଇଦେବୁ ହେଲା।
अच्छा बात नहीं है।
ହେଲା, ତ ମୁଁ ଯାଉଛି ରୋଷେଇବାସ କିଛି କରିନି, ଯାଉଛି ରୋଷେଇବାସ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye.
A few minutes later.
ଆମର ସବୁ ସରିଲାଣି, କେତେବେଳେ ଗୀତ ଗାଇ ସାରିଲେଣି। ଆମ ପତାକାଟା ଦେଖନ୍ତୁ। ଯାଉନୁ ମା, ଗା ତୁ। ଆରଥର ଗୋଟେ ପ୍ରକାର କରିଥିଲେ, ଏଥରକ ବାଗ କଲେନି, ଯେମିତି ସେମିତି ଗାଇକି ବୋଲିଦେଲେ ସଇଲା।
14 ତାରିଖ ରାତିରେ।
ତାଙ୍କ କେତେବେଳେ ସାରି ସାରିଲେଣି ମୁଁ ବି ଜାଣିନି।
12ଟା ପରେ ହେଲା ବୋଲି ସେଥିପାଇଁ ସକାଳୁ ଇଏ ହେଲା।
ଏଇ।
ତୁ ଡଲ୍ କୁଇନ୍, ତୁ ଜାଣି ସ୍ୱାଧୀନତା ଦିବସ ପାଳୁଛୁ ନା? ଠିଆ, ତୋର ଫଟୋ ଉଠେଇବା। ଠିଆ, ପଡ଼ିବୁ। ଦେଖନ୍ତୁ ଆମର ଏଇ ଛୋଟ ଛୁଆକୁ କହିଲୁ ହାଏ କହିଦେଲୁ, କହ ହାଏ, କହ ମୁଁ ଆଜି ସ୍ୱାଧୀନତା ଦିବସ ପାଳୁଛି, ଦେଖନ୍ତୁ।
ପଚୁଛି ପଚୁଛି ସେପଟେ ନାକି ଯଦି ନ ହେଇଥାନ୍ତା।
ଲିପଷ୍ଟିକ୍ ତତେ କିଏ ଲଗେଇଦେଲା? ଏଇ ଲିପଷ୍ଟିକ୍ କିଏ ଲଗେଇଦେଲା? କିଏ ଲଗେଇ ଦେଇଛି? ହାଇ, ଠିଆ, ଫଟୋ ଉଠେଇବା। ଠିଆ, ଫଟୋ ଉଠେଇବା।
ଫଟୋ ଉଠେଇ, ଫଟୋ ଉଠେଇ।
ଠିଆ, ତଳୁକା ଫଟୋ ଉଠେଇବା, ଠିଆ।
ନା, ସେ ଅଇନାରେ ଦେଖୁଥା, ଉଠଉ ଦବୁ।
ଯାହା ପାଇଲା ଘରକୁ ଗଲେ ଦାନା ଆଉ ଏଥର।
ଦେଖିବା ତମ ଦି ଜଣ ଭିତରୁ କିଏ ସେକେଣ୍ଡ ହଉଛି। ମୁଁ ହେଲି ଫାଷ୍ଟ,
ମୁଁ ଲାଷ୍ଟ।
ତୁ ଲାଷ୍ଟ।
ହଁ, ଲଗଉଛୁ।
ଆଉ ଦିଟା ଗୋଟେ ମୋ ଦାନା ପାଇଲାନି, ଆଉ ହବ କଣ? ଚାରି ପଇଲା ଆଉ।